ସାରା ବିଶ୍ୱକୁ କରୋନା ମହାମାରୀ ଆକ୍ରାନ୍ତ କରି ଚାଲିଥିବା ସମୟରେ ଏ ଯେଉଁ ସାମାଜିକ ଦୂରତ୍ୱକୁ ବଜାୟ ରଖି ସବୁ ଅନୁଷ୍ଠାନର କାର୍ଯ୍ୟ ବନ୍ଦ ହେଉଥିବା ବେଳେ ସରକାରଙ୍କର ଏକ ଅଭିନବ ପ୍ରୟାସ ଆପ୍ ମାଧ୍ୟମରେ ଶିକ୍ଷକମାନଙ୍କୁ ତାଲିମ ଦେଇ ଛୋଟ ପିଲାମାନଙ୍କୁ କିଭଳି ଭାବରେ ଏହି ଆପ୍ ସହଯୋଗରେ ଶିକ୍ଷା ପ୍ରଦାନ କରାଯାଇପାରିବ ବା ଶିକ୍ଷଣ କାର୍ଯ୍ୟରେ ସେମାନେ ଅଂଶଗ୍ରହଣ କରିପାରିବେ, ମୁଁ ସେଇ ଶିକ୍ଷଣ କାର୍ଯ୍ୟରେ ଏକ ଭିଡ଼ିଓ ପ୍ରସ୍ତୁତ କରୁଛି। ପିଲାମାନଙ୍କ ପାଇଁ କିଭଳି ଭାବରେ ସହଜ ଆଉ ସରଳ ହୋଇପାରିବ, ପିଲାମାନେ ହୃଦୟଙ୍ଗମ କରିପାରିବେ, ସେଥିପାଇଁ ମୁଁ ଚେଷ୍ଟା କରିଛି। ଏଇ ଗଣିତରେ ପିଲାମାନେ କେମିତି 1 ଠାରୁ 10 ପର୍ଯ୍ୟନ୍ତ ଗଣି ଶିଖିବେ, କବିତା ମାଧ୍ୟମରେ ମୁଁ ପିଲାଙ୍କୁ ଶୁଣାଉଛି। ପିଲାମାନେ, ତମେ ଟିକେ ମନ ଦେଇ ଏ କବିତା ଟିକେ ଶୁଣି ରଖ। ଏକ ଆଉ ଏକ ମିଶି ହେଲେ ଦୁଇ, ଦୁଇ ଆଉ ଏକ ମିଶି ହେଲେ ତିନି, ତିନି ଆଉ ଏକ, ତିନି ଆଉ ଏକ ମିଶି ହେଲେ ଚାରି, ଚାରି ଆଉ ଏକ ମିଶି ହେଲେ ପାଞ୍ଚ, ପାଞ୍ଚ ଆଉ ଏକ, ପାଞ୍ଚ ଆଉ ଏକ ମିଶି ହେଲେ ଛଅ, ଛଅ ଆଉ ଏକ ମିଶି ହେଲେ ସାତ, ଛଅ ଆଉ ଏକ ମିଶି ହେଲେ ସାତ, ସାତ ଆଉ ଏକ, ସାତ ଆଉ ଏକ ମିଶି ହେଲେ ଆଠ, ଆଠ ଆଉ ଏକ ମିଶି ହେଲେ ନଅ, ଆଠ ଆଉ ଏକ ମିଶି ହେଲେ ନଅ, ନଅ ଆଉ ଏକ, ନଅ ଆଉ ଏକ ମିଶି ହେଲେ 10, ନଅ ଆଉ ଏକ ମିଶି ହେଲେ 10, ମିଶି ହେଲେ 10, ମିଶି ହେଲେ।